3 ଦିନ ଧରି ପ୍ରବାସୀ ଆସି ଭୁବନେଶ୍ୱର ଜନତା ମଇଦାନରେ ଏ ଯେଉଁ ପ୍ରବାସୀ ଭାରତୀୟ ଦିବସ ପାଇଁ ଯେଉଁ ମଞ୍ଚ ବା ଷ୍ଟଲ, ଯେଉଁ ପ୍ରଦର୍ଶନୀ ଖୋଲାଯାଇଥିଲା, ଯାହା ପ୍ରବାସୀ ଦେଖିକି ଯାଇଛନ୍ତି, ସମାନ ଜିନିଷକୁ ଆମର ଏଠିକାର ସାଧାରଣ ଜନତା, ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଦେଖୁଛନ୍ତି। ମୁଁ ବର୍ତ୍ତମାନ ରହିଛି ଏଇ ଯେଉଁ ପ୍ରଦର୍ଶନୀ ମେଳାର ବାହାରେ ରହିଛି। ଦେଖିପାରୁଥିବେ ଚାରିପଟେ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ। ଆପଣ ନୟାଗଡ଼ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, କଟକ କଥା କୁହନ୍ତୁ, ଭୁବନେଶ୍ୱର, ଏ ଆଖପାଖ ଜିଲ୍ଲାର ଛାତ୍ରଛାତ୍ରୀମାନେ ଆସିକି ପହଞ୍ଚିକି ଇଏ ଷ୍ଟଲ ବୁଲିକି ଦେଖୁଛନ୍ତି। ତା କେବଳ ଯେ ଛାତ୍ରଛାତ୍ରୀ ନୁହନ୍ତି, କଲେଜର ଛାତ୍ରଛାତ୍ରୀ, ତା ସହିତ ସର୍ବସାଧାରଣ ଲୋକ ମଧ୍ୟ ଆସିକି ଇଏ ବିଭିନ୍ନ ଷ୍ଟଲ ବୁଲିକି ଦେଖୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା ହେଇଥିଲା ଯେ ପ୍ରବାସୀ ଭାରତୀୟ ଦିବସ ସରିବା ପରେ ଏଇ ଯେଉଁ ପ୍ରବାସୀ ଭାରତୀୟ ଦିବସ ପାଇଁ ଯେଉଁ ଆୟୋଜିତ ହେଇଥିଲା, ବିଭିନ୍ନ ଷ୍ଟଲ ଲାଗିଥିଲା, ଓଡ଼ିଶା କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ଏବଂ ବୈଷୟିକ ଜ୍ଞାନର ଯେଉଁ ଝଲକର ଷ୍ଟଲ ଲାଗିଥିଲା, ସେଇ ଷ୍ଟଲକୁ ଆମ ରାଜ୍ୟର ଛାତ୍ରଛାତ୍ରୀମାନେ ବୁଲି ଦେଖିବେ ଏବଂ ସ୍ମୃତି ସାଉଁଟିବେ ଏବଂ ବିଭିନ୍ନ ଶିକ୍ଷା ଗ୍ରହଣ କରିବେ। ସେଇଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 2 ଦିନିଆ ଏ ପ୍ରଦର୍ଶନୀ ବୁଲିବା ପାଇଁ ଘୋଷଣା କରାଯାଇଥିଲା ଏବଂ ଛାତ୍ରଛାତ୍ରୀମାନେ ଆଜି ସକାଳ 10ଟାରୁ ଆସିକି ଷ୍ଟଲ ବୁଲିକି ଦେଖୁଛନ୍ତି। ତା ସହିତ ସର୍ବସାଧାରଣ ଲୋକ ମଧ୍ୟ ଆସିକି ଦେଖୁଛନ୍ତି। 2 ଦିନ ଧରିକି ବୁଲି ଦେଖିବେ, ସକାଳ 10ଟାରୁ ରାତି 9ଟା ପର୍ଯ୍ୟନ୍ତ ବୁଲି ଦେଖିବେ ଏବଂ ଆସନ୍ତାକାଲି ମଧ୍ୟ ବୁଲିକି ଦେଖିବେ। ଆଜ୍ଞା, କଣ ଦେଖିଲେ ଆଜି? ଯୋଉ ପ୍ରବାସୀମାନେ ଆସିକି ଯାହା ଦେଖିଥିଲେ, ପ୍ରବାସୀମାନେ ଆସିକି ଯାହା ଦେଖିଥିଲେ, ଆପଣମାନେ ମଧ୍ୟ ସେୟା ଦେଖୁଛନ୍ତି। बोलिए, हिंदी ना उड़िया?
मैं हिंदी।
हाँ, बोलिए। जो प्रवासियों के लिए जो हुआ था, आप लोग वही चीज आप देख के जाते हैं?
हाँ, यस।
अनुभव किए हैं?
बहुत अच्छा अनुभव किया है हमने, बहुत अच्छा लग रहा है हमें यहाँ पे आके।
क्या चीज अच्छा लगा, कौन सा चीज?
वो जो ट्राइबल का जो या रामायण का जो पूरा ये है ना, वही अच्छा लगा ज्यादा।
रामायण का कथा वस्तु।
यस।
आपको क्या क्या अच्छा लगा, कौन सा चीज आकर्षित किया है?
ये सब जो डिस्प्ले किया है अंदर, वो बहुत बहुत अच्छा है। ओडिशा का जो पूरा कल्चरल ये दिखाया है, वो भी अच्छा लगा।
और ये स्टूडेंट के लिए अच्छा होगा?
स्टूडेंट के लिए तो आना ही चाहिए इधर, तो हमारा कल्चर, हमारी संस्कृति सब दिखाई देगी।
କୋଉ ସ୍କୁଲରୁ ଆସିଥିଲେ, କଣ କଣ ସବୁ ବୁଲିକି ଦେଖିଲେ, କୋଉଟା ଆପଣଙ୍କୁ ଭଲ ଲାଗିଲା ବେଶୀ?
ଫ୍ୟୁଚର ଭୁବନେଶ୍ୱରରୁ ଆସିଛୁ। ଏଇଠି ଯୋଉ ହ୍ୟାଣ୍ଡଲୁମ୍ ସେକା ଥିଲା ଆଉ କ୍ରାଫ୍ଟ ସେକା ଥିଲା, ପଟ୍ଟଚିତ୍ର, ଆମକୁ ବହୁତ ଭଲ ଲାଗିଲା।
ବହୁତ ବଢିଆ, ବହୁତ କିଛି ଶିଖିବାକୁ ମିଳିଲା ଆଣ୍ଡ ବହୁତ ବଢିଆ ଏମ୍ବ୍ରଏଡରୀ। ଆମ ଓଡ଼ିଶାର ପ୍ରତ୍ୟେକ ଘଟଣା, ପ୍ରତ୍ୟେକ ଏମ୍ବ୍ରଏଡରୀଠୁ ଆରମ୍ଭ କରି ପଟିଂଠୁ ଆରମ୍ଭ କରି ସବୁ କିଛି ଏଠି ଅଛି। ପଟ୍ଟଚିତ୍ର,
ସବୁ କ୍ରାଫ୍ଟ ଆଇଟମ୍ସ ଆମେ ଯେତିକି ଦେଖିଲୁ, ବହୁତ ଭଲ ଲାଗିଲା। ସବୁ ଜିନିଷ ବହୁତ ସୁନ୍ଦର ସୁନ୍ଦର ବି ହେଇଥିଲା। ତ ଟ୍ରାଇବାଲ ଆର୍ଟ ସବୁ ଆମେ ଦେଖିଲୁ, ଅଲଗା ଅଲଗା ସବୁ ପଟ୍ଟଚିତ୍ର ଦେଖିଲୁ, ସେଗୁଡାକୁ ବି ଦେଖିକି ବହୁତ ଭଲ ଲାଗିଲା।
ସେଇଠି ଯୋଉ ସବୁ ଟେକ୍ନୋଲୋଜି ଥିଲା, ସବୁ ଆଗ୍ରୋ ବୋଟ୍, ସେଇଗୁଡ଼ା ସବୁ ବହୁତ ବଢିଆ ଥିଲା। ଓଡ଼ିଶାର ଟେକ୍ନୋଲୋଜି ଏତେ ଆଗକୁ ବଢି ସାରିଛି କି ସ୍କୁଲ ମାନଙ୍କୁ ସବୁ ଦେଖିବା କଥା। ଆଉ ଏଇଠି ଏମିତି ଗୋଟେ ହଉଛି ବୋଲି ମାନେ ଜଣା ନଥିଲା। ଏଇଠି ନ୍ୟୁଜ୍ ଦ୍ୱାରା ମିଡିଆ ସବୁ ଜଣଉଛି, ସେଇଟା ଗୋଟେ ବହୁତ ଭଲ ଜିନିଷ କହିବାକୁ ଚାହିଁବି।
ଦେଖିପାରୁଥିବେ, ଛାତ୍ରଛାତ୍ରୀ ବହୁତ ଅଜଣା ଜିନିଷ ଜାଣିଲେ। ଆଜ୍ଞା, କେମିତି ଏଇ ଯୋଉ ଜିନିଷ ଯୋଉଟା ପ୍ରବାସୀ ଦେଖିଲେ, ଆପଣମାନେ ମଧ୍ୟ ସମାନ ଜିନିଷ ଦେଖୁଛନ୍ତି, କେମିତି ଭଲ ଲାଗିଲା, କୋଉ ଜିନିଷ?
ବହୁତ ଭଲ ଲାଗିଲା। ଆଉ ଯାହା କିଛି ସେମାନେ ଡିସପ୍ଲେ କରିଛନ୍ତି, technologically very advance and very futuristic. ଆଉ ଯେଉଁମାନେ ଆସୁଛନ୍ତି, they get lot of information and as we are also, ଆମେ ଯେଉଁମାନେ ଆମେ ବୟସ୍କ ଲୋକ, 70 ବର୍ଷ ପାଖାପାଖି ହେଲାଣି, ମୁଁ ଏଇଭଳିଆ ଏକ୍ଜିବିସନ୍ ଆଗରୁ କେବେ ଦେଖିନି। ଆଉ ଯାହା କିଛି ହେଇଛି, ବହୁତ ସୁନ୍ଦର ଭାବରେ ହେଇଛି।
ଆପଣଙ୍କୁ ଆଜ୍ଞା କୋଉ ଜିନିଷଟା ଭାରି ଭଲ ଲାଗିଲା? ଆଉ ଏଇ ଯୋଉ ପ୍ରବାସୀ ଭାରତୀୟ ଦିବସ ଓଡ଼ିଶା ପାଇଁ ଆଗାମୀ ଦିନରେ ପର୍ଯ୍ୟଟନ କ୍ଷେତ୍ରରେ ଉନ୍ନତି ଆଣିବା, ଆର୍ଥିକ କ୍ଷେତ୍ରରେ ଏବଂ ପୁଞ୍ଜିନିବେଶ କ୍ଷେତ୍ରରେ ସାହାଯ୍ୟ ହବ?
ହଁ, ମତେ ଯୋଉ ପ୍ରବାସୀମାନଙ୍କୁ ସମ୍ମାନିତ କରାହେଇଛି, ତାର ନାଁ ସେମାନଙ୍କର ପଢିକିରି ବହୁତ ଖୁସି ଲାଗିଲା, ଜାଣିବାକୁ ପଡିଲା। ତାପରେ ଟେକ୍ନୋଲୋଜିକାଲି ଏତେ ଆଡଭାନ୍ସ ଭାବରେ ଏଗୁଡାକ ଆରେଞ୍ଜ କରାହେଇଛି, ଯୋଉଟା କି ସେଲ୍ଫି ନେବାର ଏଠୁ ଆରମ୍ଭ କରିକି ସବୁ ଜିନିଷ ସବୁ ଟେକ୍ନୋଲୋଜିକାଲି ଆଡଭାନ୍ସ ଭାବରେ କରାହେଇଛି। ସେଟା ଦେଖିକି ବହୁତ ଖୁସି ଲାଗୁଛି।
ଖାସ କରିକି ଆପଣଙ୍କୁ କୋଉ ଷ୍ଟଲଟା ଭାରି ଭଲ ଲାଗିଲା, ସଂସ୍କୃତି, ପରମ୍ପରା ଆଉ ଟେକ୍ନୋଲୋଜି ଭିତରେ?
ତ ଏବେ ଆସୁଛୁ, ଆମେ ଏବେ ଆସୁଛୁ, ଆରମ୍ଭ କରୁଛୁ ଦେଖିବା, ଏ ଷ୍ଟଲରୁ ଆରମ୍ଭ କରୁଛୁ, କିନ୍ତୁ ଏତିକିରୁ ଜଣା ପଡିଯାଉଛି ସବୁ ଜିନିଷ ବହୁତ ଭଲ ହେଇଥିବ।
Modi government has done very very good thing. ଆଉ ମୁଁ ଭାବୁଛି ଓଡ଼ିଶା ପାଇଁ ବହୁତ ଗୋଟେ ସୁନ୍ଦର ଏକ୍ସପୋଜର ହେଲା।
ଦେଖିପାରୁଥିବେ, ସମସ୍ତେ ଆସିକି ଏଇ ଷ୍ଟଲର ମଜା ନେଉଛନ୍ତି। ବିଭିନ୍ନ ଏନସିସି ଷ୍ଟୁଡେଣ୍ଟ ମାନେ ମଧ୍ୟ ଆସିଛନ୍ତି। କେମିତି କୋଉ ଜିନିଷଟା ଆପଣଙ୍କୁ ଭାରି ଆକର୍ଷିତ କଲା? ଏଇଠି ବହୁତ କଳା, ସଂସ୍କୃତି, ପରମ୍ପରା, ଟେକ୍ନୋଲୋଜି, ଐତିହ୍ୟ ସବୁର ପ୍ରଦର୍ଶିତ ହେଇଛି। କୋଉଟା ଆପଣଙ୍କୁ ଖାସ କରିକି ଭଲ ଲାଗେ?
ମତେ ଖାସ କରି ଭଲ ଲାଗିଲା ଏଇଠି ଏଜୁକେସନ ପାଇଁ ବହୁତ କିଛି ଅଛି, ମାନେ ଆମେ ଛାତ୍ରଛାତ୍ରୀ ମାନେ ବହୁତ କିଛି ଜାଣିପାରିବୁ ଆମ କଲଚର ବିଷୟରେ, ଆମ ପରମ୍ପରା ବିଷୟରେ। ଆଉ ଏଇଠି ଗୋଟେ କୁଇଜ କମ୍ପିଟିସନ ବି ଅଛି, ଯୋଉଟା ଆମ ସବୁଠୁ ବେଶୀ ଆକର୍ଷିତ କଲା, ଯୋଉଥିରେ କି ଆମେ ଜାଣିପାରିବୁ ଆମ ନଲେଜ କେତେ ଅଛି ଆମ ସାହିତ୍ୟକୁ ନେଇକି ଆଉ ଆମର କଲଚରକୁ ନେଇକି।
ଶୁଣୁଥିଲେ, ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ଅଛନ୍ତି କି ଆଜି ଯୋଉ ଷ୍ଟଲ ବୁଲିକି ଦେଖିଛନ୍ତି, ଯୋଉମାନଙ୍କ ଉଦ୍ଦେଶ୍ୟରେ, ପ୍ରବାସୀଙ୍କ ଉଦ୍ଦେଶ୍ୟରେ ଯୋଉ ଷ୍ଟଲ ହେଇଥିଲା, ସେଇ ଷ୍ଟଲ ଆମ ରାଜ୍ୟର ଛାତ୍ରଛାତ୍ରୀମାନେ ବୁଲିକି ଦେଖୁଛନ୍ତି।